ହ୍ୟାଲୋ my dear students, ସପ୍ତମ ଶ୍ରେଣୀ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟ ଫର୍ଦ୍ଦ ସବୁ ତୁମେ ଆଲୋଚନା କରୁଛ ଏବଂ ଯେଉଁଟାକି 16 କାର୍ଯ୍ୟଫର୍ଦ୍ଦ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଜି ହେଉଛି ଆକଳନ ଫର୍ଦ୍ଦ 2 ଏବଂ ଆକଳନ ଫର୍ଦ୍ଦ 2କୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ଏଇ ଯେଉଁ ଗଣିତ ଗୁଡ଼ିକ କରିବା ପରେ ତୁମେ ବିଦ୍ୟାଳୟ ସ୍ତରରେ ଯେଉଁ ଗଣିତ ବହିକୁ ତୁମେ କରିବ, ନିଶ୍ଚିତ ଭାବରେ ତାକୁ କରିବା ତୁମ ପାଇଁ ସହଜ ହୋଇପାରିବ, କାହିଁକିନା ଗଣିତର ଦକ୍ଷତା ତୁମ ଅଲରେଡ଼ି ବଢ଼ି ଯାଇଥିବ। ତାହେଲେ ଦେଖିବା ଆକଳନ ଫର୍ଦ୍ଦ 2। ପ୍ରଥମ ପ୍ରଶ୍ନ କ'ଣ ଅଛି? ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର। ଦେଖ, ଏଠି ଆମର କ'ଣ ଅଛି? 1, -2, 0, 4, -1, -4, 3। ଏଠି ସଂଖ୍ୟା ରେଖା କଟା ହେଇଛି ଏବଂ ସଂଖ୍ୟା ରେଖାରେ ଏଗୁଡ଼ା କେଉଁ କେଉଁ ଜାଗାରେ ରହିବ, ଆମେ ତାକୁ ଚିହ୍ନଟ କରିବା। ଦେଖ, 0 ତ ଏଠି ଆମର ଅଛି। 1 ଡାହାଣ ପଟିକି ଆମର ଆସିବ, ଇଏ ହେଲା 1। -2 ଇଆଡ଼େ ପଛକୁ ଆସିବ, ଇଏ ହେଲା -1, ଇଏ ହେଲା -2। ତାପରେ ହେଲା 4, 1, 2, 3, 4, ଇଏ ହେଲା ଆମର 4। ତାପରେ -1, ଏଠି ହେଲା -1, -4, ଇଏ -2, -3, ଇଏ ହେଲା ଏଇ ଜାଗାଟା ହେବ -4 ଏବଂ 3, ଇଏ ହେଲା 1, 2, 3 ହେଇଗଲା। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ଥିଲା, ସେ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ଦେଖାଇ ଦେଲେ। ବର୍ତ୍ତମାନ ଡବଲ I ଦେଖ, 0 ଠାରୁ -4 କେତେ ସାନ ସଂଖ୍ୟା ରେଖାରେ ଦେଖାଅ। 0 ଠାରୁ -4 କେତେ ସାନ? ଦେଖ ପିଲାମାନେ, ଯେ ଶୂନର ବାମ ପଟିକି ଆମର ଋଣାତ୍ମକ ସଂଖ୍ୟା ସବୁ ରହିଛି। ହେଲା -1, -2, -3, -4, -5 ଏମିତି ସବୁ ରହିଛି। ତାହେଲେ 0 ଠାରୁ -4 କେତେ ସାନ? କେତେ ସାନ କହିଲେ ଆମେ -4 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଥର ଆମେ ଯାଉଛନ୍ତି? ଦେଖ, 1, 2, 3, 4। ତେଣୁ କେତେ ସାନ? ଯେ 4 ସାନ ହେଲା। 0 ଠାରୁ -4 କେତେ ସାନ? ନା 4 ସାନ, 4 ସାନ ହେଇଗଲା। ତାପରେ ଟ୍ରିପଲ୍ I, -2 ଠାରୁ 5 କେତେ ବଡ଼ ସଂଖ୍ୟା ରେଖାରେ ଦର୍ଶାଅ। -2 ଠାରୁ, ତାହେଲେ -2 କେଉଁଠି ଅଛି ଆଗ ଆମେ ଦେଖିନେବା ଯେ ଇଏ -1, ଇଏ ହେଲା ଆମର -2। 5 କେତେ ବଡ଼? ବଡ଼ କହିଲା ତ ଆମେ ଡାହାଣକୁ ଯିବା। ତେଣୁ ଏଠି ଆମେ ଶୂନର ଡାହାଣକୁ ଯେଉଁ ସଂଖ୍ୟା ଅଛି, ତାକୁ ଆମେ ଲେଖିଦେବା 1, 2, 3, 4, 5, 6 ଏମିତି ଲେଖିଦେଲେ। ତେଣୁ 5 ବଡ଼, 5 ବଡ଼ କହିଲେ ଆମେ କ'ଣ କରିବା ନା ଡାହାଣକୁ ଯିବା, 1, 2, 3, 4, 5 ହେଇଗଲା। ତାହେଲେ ଆମେ କେଉଁଠି ପହଞ୍ଚିଲେ? ନାଇଁ, 3ରେ ପହଞ୍ଚିଲେ। ତେଣୁ -2 ଠାରୁ 5 କେତେ, ହଁ, 5 ପର୍ଯ୍ୟନ୍ତ ଆମେ ପହଞ୍ଚିବା। ତେଣୁ ଏଠୁ ପୁଣି ଆଉ ଥରେ ଗଲେ ଏଠିକି, ଏଠିକି ଆଉ ଥରେ ଗଲେ, ତାହେଲେ କେତୋଟି ଆମେ ଗ୍ୟାପ୍ ଗଲେ ଆମେ ଦେଖିବା ଯେ 1, 2, 3, 4, 5, 6, 7। ତେଣୁ କେତେ ବଡ଼? ଯେ -2 ଠାରୁ 5 କେତେ ବଡ଼? ନା 7 ବଡ଼। ତେଣୁ ସଂଖ୍ୟା ରେଖାରେ ତାକୁ ଦେଖାହେଲା। ବର୍ତ୍ତମାନ -5 plus 5 is equal to କେତେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ତେଣୁ -5 ଆମର କେଉଁଠି ଅଛି ଦେଖ, ବାମ ପଟେ ଆମର ଋଣାତ୍ମକ ସଂଖ୍ୟା ମୁଁ କହିସାରିଲିଣି ଯେ -3, ଇଏ ହେଲା -4, ଇଏ ହେଲା -5 ଏବଂ ଡାହାଣ ପଟେ ଆମର ଧନାତ୍ମକ ସଂଖ୍ୟା 1, 2, 3, 4, 5, 6 ଏମିତି ସବୁ ଅଛି। ତାହେଲେ -5 କହିଲା ମାନେ ଆମେ କେଉଁଠିକି ଆସିବା? ଯେ 0ରୁ -5 ପର୍ଯ୍ୟନ୍ତ ଆସିବା ଏବଂ +5 କହିଲା ମାନେ ପୁଣି ଏଠୁ କ'ଣ କରିବା? ପାଞ୍ଚଟି ଘର ଆମେ ଯିବା, 1, 2, 3, 4, 5, ଅର୍ଥାତ୍ କେଉଁଠି ପହଞ୍ଚିବା? ନାଇଁ, ଶୂନରେ ହିଁ ପୁଣି ପହଞ୍ଚିଯିବା। ତାହେଲେ ସଂଖ୍ୟା ରେଖାରେ ଯୋଗ କଲେ କେତେ ହେବ? ଯେ -5 plus 5 is equal to 0 ହେଇଗଲା। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନକୁ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। -3 plus 5 is equal to କେତେ? -3 ସଂଖ୍ୟା ରେଖାରେ ତ ଆମେ ଯୋଗ କରି ଜାଣିଛନ୍ତି, ତେଣୁ ଏମିତି ମଧ୍ୟ ଆମେ କରିପାରିବା ଯେ -3 ପ୍ଲସ୍ 5, ଯଦି ଆମର ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଯଦି ଆମର ଚିହ୍ନ ଅଛି, ତାହେଲେ ଆମେ କ'ଣ କରିବା ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଦେବା। କେତେ? ନାଇଁ, 5ରୁ 3 ଆମେ ଫେଡ଼ିଦେବା। 5ରୁ 3 ଫେଡ଼ିଲା କେତେ? 2। ଏବଂ ଯେଉଁ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି, ସେଇ ଚିହ୍ନ ଦେବା, ଅର୍ଥାତ୍ +2, ବା ପ୍ଲସ୍ ନ ଲେଖିଲେ ମଧ୍ୟ କେବଳ 2 ଲେଖିଲେ ବି ଚଳିବ। Double I, -5 plus 7। ଏଠି ମଧ୍ୟ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତେଣୁ ଆମେ ବଡ଼ରୁ ସାନକୁ ବିୟୋଗ କରିଦେବା ଯେ 7ରୁ 5 ଗଲା 2 ଏବଂ ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି କ'ଣ ହେବ ନା ପ୍ଲସ୍ ଦେବା ଦରକାର ନାହିଁ, ତେଣୁ କେବଳ 2 ଆମେ ଲେଖିବା। ଦେଖ, 9 ମାଇନସ୍ -4। ଦେଖ, ଦୁଇଟା ଆମର ଚିହ୍ନ ମାଇନସ୍ ମାଇନସ୍ ଯଦି ଅଛି, ତାହେଲେ ଏଇଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ 9 ପ୍ଲସ୍ 4 ତା ବା 9 ପ୍ଲସ୍ 4, ତ 9 plus 4 is equal କେତେ ନା 13। ତେଣୁ ଉତ୍ତର ଏଠି କେତେ ହେବ? 13। -5 -5, ଯଦି ଦୁଇଟାକ ଯଦି ଆମର ମାଇନସ୍ ଅଛି, ତାହେଲେ କ'ଣ କରିବା? ଆମେ ଦୁଇଟାକୁ ମିଶାଇ ଦେବା ଯେ 5 5 ହେଲା 10 ଏବଂ ମାଇନସ୍ ଦୁଇଟାକ ଯେହେତୁ ଅଛି, ତେଣୁ ତା ଆଗରେ କ'ଣ କରିବା ନା ମାଇନସ୍ ଚିହ୍ନ ଦେଇଦେବା। ନମ୍ବର 3, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। 0 ଠାରୁ 5 ଅଧିକ ସଂଖ୍ୟାଟି ଡ୍ୟାସ୍। ତେଣୁ 0 ଠାରୁ 5 ଅଧିକ କହିଲେ 0 ମିଶାଣ 5 କେତେ ହେବ? ନାଇଁ 5। ଆମେ ସଂଖ୍ୟା ରେଖାରେ କରିପାରିବା, ସେମିତି ମଧ୍ୟ ଆମେ ଲେଖିପାରିବା। -4 ଠାରୁ 0 କେତେ ଅଧିକ? -4 ଠାରୁ 0 କେତେ ଅଧିକ? ନାଇଁ 4 ଅଧିକ। କେତେ ଅଧିକ କହିଲା ମାନେ ଆମେ କ'ଣ କରିବା? 0 ମାଇନସ୍ ମାଇନସ୍ 4, ତା ଅର୍ଥ ହେଲା +4, ତେଣୁ 4 ଅଧିକ। -3 ଠାରୁ -1 କମ୍ ସଂଖ୍ୟାଟି କେତେ? -3 ଠାରୁ -1 କମ୍ ସଂଖ୍ୟାଟି, ତେଣୁ -3 ଠାରୁ -1 କମ୍ କହିଲା ମାନେ -3 ମାଇନସ୍ ମାଇନସ୍ 1, ତା ଅର୍ଥ ଇଏ କ'ଣ ହେଇଯିବ ଯେ -2 ହେବ। ଉତ୍ତର ହେବ କେତେ? -2। 6 ଠାରୁ -2 କମ୍ ସଂଖ୍ୟାଟି କେତେ? ଯେ 6 ଠାରୁ -2 କମ୍, ତା ଅର୍ଥ କ'ଣ ହେବ ଯେ 2 କମ୍ ହେଇଥିଲେ ଆମେ ଫେଡ଼ିବା, କିନ୍ତୁ -2 କମ୍ କହିଲା ମାନେ 6 ମାଇନସ୍ ମାଇନସ୍ 2, ତା ଅର୍ଥ କ'ଣ ହେବ ନା 8। ତେଣୁ କ'ଣ ହେବ ନା 8 ହେବ। 4 ନମ୍ବର ପ୍ରଶ୍ନକୁ ଦେଖ ଯେ ନିମ୍ନ ପ୍ରକ୍ରିୟା ଗୁଡ଼ିକ କେଉଁ ନିୟମକୁ ସିଦ୍ଧ କରୁଛି ଲେଖ। -5 plus 5 is equal to 0। ତେଣୁ ଇଏ ହେଉଛି ଆମର ବିଲୋମୀ ନିୟମ। ତେଣୁ ୟାକୁ ଆମେ କହିବା ଯେ ବିଲୋମୀ ନିୟମ। -3 plus 2 is equal to -1, ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ କଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛେ। ତେଣୁ ଇଏ କେଉଁ ନିୟମ? ଇଏ ହେଉଛି ସମୃତି ନିୟମ, ଯୋଗର ସମୃତି ନିୟମ। ତେଣୁ ଆମେ ଲେଖିପାରିବା ଯେ ଯୋଗର ସମୃତି ନିୟମ, ଯୋଗର ସମୃତି ନିୟମ। -6 plus 4 is equal to plus 4 plus -6। ତେଣୁ ଇଏ ହେଉଛି କ୍ରମ ବିନିମୟ ନିୟମ। ତେଣୁ ଯୋଗର ଇଏ ହେଲା କ୍ରମ ବିନିମୟ ନିୟମ, କ୍ରମ ବିନିମୟୀ ନିୟମ। ତାପରେ ଦେଖ -8 plus 7 plus 4 is equal to -8 plus 7 plus 4। ଇଏ ହେଲା ଯୋଗର ସହଯୋଗୀ ନିୟମ। ୟାକୁ ଆମେ କହିବା ଯେ ଯୋଗର ସହଯୋଗୀ ନିୟମ, ସହଯୋଗୀ ନିୟମ। -5 ଇଣ୍ଟୁ 1 ସମାନ -5, ଅର୍ଥାତ୍ ଯେକୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ତାହା ସେଇ ସଂଖ୍ୟା ହେଇଥାଏ। ତେଣୁ ଇଏ ହେଉଛି ଅଭେଦ ନିୟମ। ତେଣୁ ଆମେ ଲେଖିବାକୁ ଅଭେଦ ନିୟମ ବୋଲି ଆମେ ଲେଖିବା। ହେଇଗଲା। ବର୍ତ୍ତମାନ ଆକଳନ ଫର୍ଦ୍ଦ 2 ଏଠି ପିଲାମାନେ ତୁମ ପାଇଁ କମ୍ପ୍ଲିଟ୍ ହେଇଗଲା ଏବଂ ନିଶ୍ଚିତ ଭାବରେ ଯେଉଁ ଗଣିତ ଗୁଡ଼ିକ ଥିଲା ତାକୁ ତୁମେ ବୁଝିପାରିଥିବ ଏବଂ ତାର ଉତ୍ତର ମଧ୍ୟ ଜାଣିପାରିଥିବ। ତେଣୁ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ନୂଆ ନୂଆ ଗଣିତ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।